ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବେ। ଗୁଳୁଗୁଳି କମୁନି, ବର୍ଷା ନାହିଁ, ଯୁଆଡ଼େ ଯେମିତି ହେଇଯାଉଛି ହେଇଯାଉଛି, ଯେତେବେଳେ ହେଇଯାଉଛି ଥଣ୍ଡା ଲାଗୁଛି, ତାପରେ କିଛି କ୍ଷଣ ପରେ ଗରମ। ଆଉ ଦେଖନ୍ତୁ, ମୋ କାର୍ଯ୍ୟକ୍ରମ ଚାଲୁଛି। ଗାଁର ଚୁଲି ରୋଷେଇ ନା, ବାରିପଟେ ରୋଷେଇ କରିବାକୁ ପଡ଼ୁଛି। ମାନେ ଘର ସେପଟ ହେଉଛି ଖଞ୍ଜା, ଖଞ୍ଜା ଏପଟକୁ ଏଠି ଭଲ ପବନ ବହୁଛି, ସେଥିପାଇଁ ଉଠା ଚୁଲି କରାହେଉଛି। ଆଉ ବହୁତ ଗରମ ଲାଗୁଛି। ଆପଣଙ୍କ ଆଡ଼େ ବି ଏମିତି ହେଉଛି ନା? ଏବେ ବହୁତ ଗୁଳୁଗୁଳି। ଆଉ ସମସ୍ତେ କହୁଛନ୍ତି ଆମ୍ବ ପଣସ ପାଚୁଛି ତ ସେଥିପାଇଁ ଗୁଳୁଗୁଳି। କିନ୍ତୁ ପ୍ରାୟତଃ ମେ ଆଉ ଜୁନ୍ ଗରମ ରହେ, ଆଉ କିନ୍ତୁ ଏକ୍ସେସ୍ ଗରମ ଏଇ ବର୍ଷ। ହଉ, ତା ଭିତରେ ଆପଣମାନେ ଚାଲିଥାନ୍ତୁ, ଭଲରେ ରୁହନ୍ତୁ। ଆଉ ଏମିତି ବି ମଝିରେ ମଝିରେ ଥଣ୍ଡା ଖାଇ ଖାଇ ଗାଁକୁ ଆସିଲେ ରୋଷେଇ କରିକି ଖାଆନ୍ତୁ, ଚୁଲି ରୋଷେଇ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।